ମୁଁ ଯୋଗ ଟିଚର ଭାବେ ଜଏନ୍ କରିଛି। ଏକୁଟିଆ ରହିବାକୁ ଘରଟିଏ ଖୋଜୁଛି।
ଏକା? ତମେ ବାହା ହେଇନ?
ନା।
ହେ ଭଗବାନ, ଆଜି ମତେ ମିଳିଗଲା ମୋ ମନ ମୟୂରୀ। ଛାଡ଼ିବିନି ତୁମକୁ ମୁଁ, ଯିବି ପଛେ ମରି। ବହୁଦିନୁ ଖୋଜି ଖୋଜି ପାଇଛି ତୁମକୁ ଆଜି। ତୁମେ ମୋର ମନ ମୟୂରୀ, ଓ ତୁମେ ମୋର ମନ ମୟୂରୀ।
ବାଡ଼ି ପଡ଼ା ଯୋଗଣି ଖିଆ, ମନ ମୟୂରୀ ନା ତମ ଘର ପଛପଟ କୁକୁଡ଼ା ବାଡ଼ି? ରାଗିବିନି। ତମେ କଣ?
ତମେ ଭଡ଼ାରେ ରୁହ।
ହଁ।
ମୁଁ ଜେଲ ଯିବି ପଛେ, ଫାଶୀରେ ଚଢିବି ପଛେ, ସଂସାର କଣ ଜାଣିବି, ମଧୁକାମିନୀ କଣ ଅନୁଭବ କରିବି। ମୋବାଇଲରେ ସେ ଭିଡିଓ ଗୁଡ଼ା ଚାଲିବା ବେଳେ ଯୋଉ ଉଦ୍ଦୀପକ ଶବ୍ଦ ଶୁଭେ, କାହିଁକି ଶୁଭେ, ତାର ସତ୍ୟତା ମୁଁ ପରୀକ୍ଷା କରିବି। ଆଚ୍ଛା, ତମ ନାଁ କଣ କହିଲ?
ମୋ ନାଁ ହଉଛି ପରୀ।
ଇସ୍, କି ନାଁ ରେ!
ସରପଞ୍ଚ, କିରେ, କଣ ଏମିତି ଶୀତ ଦିଆ କୁକୁର ଭଳିଆ ଜାକି ଜୁକି ହଉଛୁ? କିରେ, କଥା କଣ କିରେ? ଆଁ?
ବାବା, ମୋ ଶରୀର ଭିତରେ ଖାଲି ରୋମାଞ୍ଚିତ ହେଇ ପଲ୍ଲବିତ ହେଇଯାଉଛି। କୌଣସି ଏକ ଅଜଣା ପୁଲକରେ ମୋ ଶରୀର ଭିତରେ ଖାଲି ମୁଁ ପଲ୍ଲବିତ ହେଇଯାଉଛି।
ସୁଜିତି ଧଣ୍ଡ ଭଳିଆ ଦେଖାଗଲୁଣି, ଆ ଗାଲରେ ବାଉଁଶ ବୋଲି ଜିରୋ। ଆଉ ଯୋଉ ପରସ୍ତ ଖଣ୍ଡ ଚମଡ଼ା ଅଛି, ସେଥିରେ ବ୍ରଣ ମାନେ ମିଟିଂ କରୁଛନ୍ତି। ଇୟା କଣ ନା ପଲ୍ଲବିତ ହେଇଯାଉଛି।
ପଲ୍ଲବିତ ନୁହଁ, ପଲ୍ଲବିତ, ଉତ୍ଫୁଲ୍ଲିତ, ଅନୁଭବିତ, ଗୁଞ୍ଜରିତ, ସବୁ ହଉଛି ବାପା, ସବୁ ହଉଛି।
ଆ ବିଶେଷଣ ଶବ୍ଦ ଗୁଡାକ ପୁରା କରି ପାଣି କରି ପିଇ ଯାଇଛୁ। ଆଉ କାହିଁ କହୁଛି ବେ? କାହିଁ?
ବାପା ଆଇଛନ୍ତି, ଘର ଭଡା ନେବେ ଆଇଛନ୍ତି।
ତମେ?
ଆଜ୍ଞା, ମୁଁ ଫୋନ କରିଥିଲି, ଆପଣ ଆସିବା ପାଇଁ କହିଥିଲେ, ମୁଁ ଆସିଛି। ଆପଣଙ୍କ ଘର ଫାଙ୍କା ଅଛି ତ?
ତମେ ଫୋନ କରିଥିଲ?
ହୁଁ।
ତମେ ଘର ଭଡା ନବ?
ହଁ।
ତମେ କହୁଛ?
ହଁ।
ତମେ?
ହଁ।
ତମେ ଘର ଭଡା ନବ?
ହଁ।
ନାଳେଇଲା, ବୁଢା ନାଳେଇଲା।
ତମେ ଘର ଭଡା? ଓ ମାଇ ଗଡ!
ଘର କଣ ଫାଙ୍କା ଅଛି?
ଘର କଣ ଫାଙ୍କା ଅଛି?
କେତେଟା ଘର ନବ? ନା ନା, କେତେଟା ଘର ନବ? ତମେ ମୋ ଘରେ ରହିବ କି? ଦରକାର ପଡ଼ିଲେ ମୋର ଏ ବାରଣ୍ଡାରେ ଶୋଇପଡ଼ିବ।
ବାପା, ତତେ କେମିତି ଧର୍ମ ସହିଛି ରେ ଶଳା ବାପା।
ସରପଞ୍ଚ!
ପୁଅକୁ 35 ହେଲାଣି, ସେ କଥା ଚିନ୍ତା ନାହିଁ। ଦେଖ ଦେଖ, କେମିତି ନାଳ ଛେପ ଗଳେଇ କଣ ଅବସ୍ଥା ହେଲାଣି।
ଚୁପ! ବାପା ସାମ୍ନା ଠିଆ ହେଇକି କଣ ଏମିତି ଅଭଦ୍ର ଭଳିଆ କଥାବାର୍ତ୍ତା କରୁଛୁ?
ମୁଁ ଯିବା ପୂର୍ବରୁ ଦିଦିଙ୍କି ମୋର କେଇ ପଦ କଥା କହିବାର ଅଛି। ଦିଦି, ତମେ ଆମ ଘରେ ରୁହ, ମୋର ମନା ନାହିଁ, କିନ୍ତୁ ଟିକେ ଦେଖି ଚାହିଁକି ଚଳିବ।
କାହିଁ, କଣ ହେଲା କି?
କାହିଁକି ନା ଆମ ଘରେ ଗୋଟେ କାମୁଡା ଶିଆଳ ଅଛି।
ମତେ ତ କାମୁଡ଼ି ଦବ। ମୁଁ ଜମା ଏ ଘରେ ରହିବିନି, ମୁଁ ଯାଉଛି। ଏ କାମୁଡ଼ା ଶିଆଳ, କାମୁଡ଼ି ଦବ।
ରୁହ, ରୁହ, ରୁହ।
ଶିଆଳ, କାମୁଡ଼ି ଦବ।
ବ୍ରେକ୍ ମାର, ବ୍ରେକ୍ ମାର, ବ୍ରେକ୍ ମାର। ସେ ସେମିତି କାମୁଡ଼ିବନି।
ଆଉ?
ତାକୁ ପ୍ରଶ୍ରୟ ଦେଲେ ସିନା ସେ କାମୁଡ଼ିବ।
ହଁ।
ବୁଝିଲ ଦିଦି?
ହଁ।
ପଚାରିନା, ସେ କାମୁଡ଼ା ଶିଆଳଟା କିଏ?
କିଏ?
ଏଇ ମୋର ବାପା। କଣ ଭୁଲ କହିଲି? ନା ନା, କଣ ଭୁଲ କହିଲି? ଆ ପୂର୍ବରୁ ଯୋଉ ଦିଦି ରହିଲେ, ସେ ଛାଡ଼ିକି ପଳେଇଲେ କାହା ପାଇଁ? ତମର ବୁଝିଲ ଦିଦି, ଆ ପୂର୍ବରୁ ଯୋଉ ଦିଦି ରହୁଥିଲେ, ସେ ଭାରି ଭଲ ଦିଦି।
ଏଇ।
ହଁ।
ଏଇ, ସେଟା ଦିଦି ନା ଦେଶୀ ଗାଈ ବେ?
ଏ ଯାହା ହୁଅନ୍ତୁ। ବୁଝିଲା ଦିଦି, ମୋର ଏଇ ବାପା ସେ ଦିଦିଙ୍କୁ ଧରମ ଭଉଣୀ କଲା, ତା ପାଖରେ ବସା ଉଠା କଲା। ଥରେ ରାତି 10ଟା ବେଳେ ସେ ଦିଦିଙ୍କ ରୁମରୁ ଖାଲି ଗାଁ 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 ସାଉଣ୍ଡ ଶୁଭିଲା। ମୁଁ ଯାଇ ଦେଖେ ତ ସେ ଦିଦି ଖାଲି ମାରୁଛନ୍ତି, କାନ୍ଥ ବାଡ଼ ପୁରା ରାମ୍ପି ପକଉଛନ୍ତି।
କାଇଁ?
ପୁଳା ପୁଳା ସିମେଣ୍ଟ ଝଡୁଛି।
କଣ ହେଲା କି? ତାଙ୍କର କିଛି ରୋଗ ଥିଲା କି?
ଏ ନା।
ଆଉ?
ଏ ମୋ ବୋପା ପାଇଁ।
ସିଏ କଣ କଲେ?
ନା, ମୁଁ ଆଉ।
ବୁଝିଲ ଦିଦି?
ହଁ।
ଏ ମୋ ବାପା ଡେଲି ଡେଲି ଦିଦିଙ୍କି ମିଠା ପାନ ଦିଏ, ଦିଦି ଖାଏ।
ସରପଞ୍ଚ, ତମେ ମୁଁ ଅଭିଶାପ ଦେବି।
ତ ଅଭିଶାପ କାମ କରିବ, ଜମା କାମ କରିବ।
ତାପରେ କଣ ହେଲା?
ଦିନେ କଣ ହେଇଛି, ମୋ ବାପା ସେ ପାନ ଭିତରେ କଣ ଏମିତି ପୁରେଇକି ଦେଇଦେଲା କେଜାଣି, ଦିଦି ତ ଖାଲି ଖାଇ ଦେଇଛନ୍ତି ଆଉ ପୁରା ଅସମ୍ଭବ।
ତମ ବାପା କଣ ଦେଇଥିଲେ?
ଏ, ମୁଁ ସମୟ ନେଇଥାନ୍ତି, ମୋର ବା ସେତିକିବେଳେ ଫୋନ ଆସିଲା, ମୁଁ ପଳେଇଗଲି। ମୁଁ ରହିଥିଲେ କଣ୍ଟ୍ରୋଲ କରିଦେଇଥାନ୍ତି।
ତମ ବାପା କଣ ଖାଇବାକୁ ଦେଇଥିଲେ କି?
କହିବି, କହିବି।
କଣ କହିବି? କଣ କହିବି?
କହିବି।
ସରପଞ୍ଚ।
Tablet, tablet.
Tablet? କି ଟାବଲେଟ?
ହଁ, ଯୋଉ ଟାବଲେଟ ଖାଇଲେ ବା ଗାଈ ଗରମ ହୁଏ। ଦିଦି, ତମେ ରୁହ, ମୋର କିଛି ମନା ନାହିଁ, କିନ୍ତୁ ମୋ ବା ଯାହା ଦବ ଜମା ଖାଇବନି, ନହେଲେ ସେ ଦିଦି ଭଳିଆ ହଁ ମାରିବ। ଅବଶ୍ୟ ମୁଁ ଅଛି।
ଏଇ ସରପଞ୍ଚ, ମୁଁ ତ ବାପା ବେ। ବାପା ସେ ଏ, ତୁ କଣ କରିବୁ?
ତୁ କଣ କରିବୁ?
ହଁ, ମୁଁ କଣ କରିବି?
ହଁ।
ଏ ବାପା, ଆ ତୋ ଜମାନା ନାହିଁ ବା। ବର୍ତ୍ତମାନ ବା ମୋବାଇଲ ଜମାନା। ମୁଁ ବା ସବୁ ଦେଖି ଦେଖି ଶିଖି ଯାଇଛି।
ଶିଖି ଯାଇଛୁ?
ଦେଖୁଛ, ଦେଖୁଛ ଦିଦି?
ଦେଖୁଛ, ଦେଖୁଛ ଦିଦି?
ଏଇଟା କେତେ ବଡ
ଏଟା କେଡେ ବଡ ଅଭଦ୍ର ଦେଖୁଛନ୍ତି?
ମୁଁ କହୁଛି।
ଆଉ ମୁଁ କହୁଛି ସାର୍, ରାତି 2ଟା ପରେ ସେ ଘରୁ ସଁ ସଁ ଶବ୍ଦ କଣ ହଉଛି ଭାଇ? ଏଇ ଦେଖୁଛି ଆଉ ଏଟା ମୋ ଗାଧୁଆ ଘର ସାରା ଖାଲି ଏମିତି ଚିତା ପଡିଛି। ଆଉ ମୁଁ କହୁଛି, ମୋ ଘରେ ତ ସ୍ତ୍ରୀ ଲୋକ ନାହାନ୍ତି, ଶଳା ଚିତା ପକେଇଲା କିଏ?
ହଁ, ମୁଁ କହିବି, ମୁଁ କହିବି ଦିଦି। ମୁଁ ଯୋଉ ସେ ଭିଡିଓ ଗୁଡା ଦେଖୁଛି, କୋଉଠୁ ପାଇଲି ପଚାରୁନୁ।
କୋଉଠୁ ପାଇଲ?
କୋଉଠୁ ପାଇଲୁ?
କୋଉଠୁ ପାଇଲି?
ସବୁ ତୋରି ମୋବାଇଲ।
ହଁ ବେ।
ବୁଝିଲା ଦିଦି, ମୋ ବାର 64 ଜିବି ମେମୋରି ଖାଲି ସେଇ ସା ଭିଡିଓରେ ଭର୍ତ୍ତି।
ସାରିଦେଲା ରେ।
ଏ ଦିଦି, ତମେ ରୁହ, କିଛି ମନା ନାହିଁ, ମୁଁ ତମ ପଛରେ ପୁରା ଛାଇ ହେଇ ରହିବି।
ହଁ? ତମେ ସତ କହୁଛ? ତମେ ଯଦି କହିବ ତାହେଲେ ମୁଁ ରହିବି। ହେଲେ ତମେ ସତ କୁହ, ମୋ ଚାରିପାଖେ ତମେ ଛାଇ ହେଇ ରହିବ ତ?
ମୁଁ ତମ ଦେହ ଛୁଉଁଛି।
ଲାଗେ ଝଟକା ରସିଆ ଟୋକା, ନା ଯା ନା ଯା, ଚାନ୍ଦିନୀ ରାତି ଖୋଜେ ଉଛୁଳା ପ୍ରୀତି, ହରିଆ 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 ହରିଆ, ଲାଗେ ଝଟକା।
ଆବେ ଏଇ, ଏଇ, ଏ, ଦିଦି, ମୋ ଘରେ ରହିଲେ ମାସକୁ ଘର ଭଡା 3000 ଟଙ୍କା ଦବ। 1 ତାରିଖରେ ପଇଠ କରିବ। ଗୋଟିଏ ଦିନ ଡେରି ହେଲେ ଏ ଘର ଥିବ, ଜିନିଷ ପତ୍ର ଥିବ, ତମେ ନଥିବ, ବାହାରୁ ତାଲା।
ତୁ କିଏ?
ତୁ କିଏ?
ତୁ କିଏ?
ଏ, ମୁଁ ଏ ଘରର ମାଲିକ।
ହେ, ମତେ ବି 35 ହେଲାଣି।
କଣ?
ମୁଁ ବି ଏ ଘର ମୁରବୀ।
ଏଁ?
ବେଶୀ କଥାବାର୍ତ୍ତା କରିବୁନି।
କଣ?
ଜରାଶ୍ରମକୁ ପଠେଇଦେବି, ହେଲା?
କଣ?
ଆସ ଦିଦି, ମୁଁ ତମକୁ ରୁମ୍ ଦେବି।
ବେ, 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 ବେ।